ଭୁବନେଶ୍ୱର ରେଲୱେ ଷ୍ଟେସନ, ସେହି ପାଖରେ ଜଣେ ଯୁବକ ସେମିତି ପଡ଼ିଥାନ୍ତି ଅସହାୟ ଅବସ୍ଥାରେ। ତାଙ୍କ ନିକଟରେ ନିଜର ବୋଲି କେହି ନଥାନ୍ତି। ଏତିକି ବେଳେ ସେଠାରେ ଅଟୋ ରିକ୍ସା ଚଲାଉଥିବା ଜଣେ ବ୍ୟକ୍ତିଙ୍କର ସେହି ଯୁବକ ଉପରେ ନଜର ପଡ଼ିଲା। ଯୁବକଙ୍କୁ ସବୁ କଥା ପଚାରି ବୁଝିଲେ। ଘର ତାଙ୍କର ଢେଙ୍କାନାଳ ଜିଲ୍ଲାରେ। ନାଁଟି ହେଉଛି ବିଜୟ ପ୍ରଧାନ। ରୋଜଗାର କରିବାକୁ ଘରୁ ବାହାରକୁ ଗୋଡ଼ କାଢ଼ିଥିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବିଜୟ କୌଣସି ଅଜଣା ରୋଗର ଶିକାର ହୋଇଗଲେ। ତେଣୁ ଆଉ କାମ କରିବାକୁ ଯାଇପାରିଲେ ନାହିଁ। ଦୀର୍ଘ ଦିନ ହେଲାଣି ଏମିତି ପଡ଼ି ରହୁଛନ୍ତି ଏଠି ସେଠି। କାହା ହାତ ଟେକା ଟିକେ ପାଇଁ ଲୋକଙ୍କୁ ନେହୁରା ହୁଅନ୍ତି ସେ। ଏମିତି ସମୟରେ ଏହି ଅଟୋ ଚାଳକ ଭାଇମାନେ ସହଯୋଗର ହାତ ବଢ଼ାଇବାକୁ କହିଲେ। ଆମେ ଆରାଧ୍ୟ ଟ୍ରଷ୍ଟର ସାଗରିକା ଶତପଥୀଙ୍କୁ ଏହି ଯୁବକଙ୍କ ବିଷୟରେ ଜଣାଇଲୁ। ସାଗରିକା ଶତପଥୀ ତାଙ୍କ ସହିତ ଜଣେ ସହଯୋଗୀ ବାନ୍ଧବୀ ସୁସ୍ମିତା ପ୍ରଧାନଙ୍କୁ ଧରି ରେଲୱେ ଷ୍ଟେସନ ନିକଟରେ ପହଞ୍ଚିଲେ। ଯୁବକଙ୍କର ଦୁଇ ଗୋଡ଼ ଏତେ ପରିମାଣରେ ପଚି ନଷ୍ଟ ହୋଇଥାଏ ଯେ ସେଥିରୁ ଦୁର୍ଗନ୍ଧ ବାହାରୁଥାଏ। ବୋଧେ ଏହି ଗନ୍ଧ କାରଣରୁ ଯୁବକ ଜଣକ ପାଖରେ କେହି ପହଞ୍ଚିବା ପାଇଁ ଚାହୁଁନଥିଲେ। ଅସୁସ୍ଥ ଯୁବକ ବିଜୟ ଏକ ସ୍ଥାନରେ ଭଡ଼ାରେ ରହି ରୋଷେଇ କରୁଥିବା ସମୟରେ ତାଙ୍କୁ ଫିଟ୍ସ ମାରିଥିଲା, ଆଉ ସେ ନିଆଁରେ ପଡ଼ିଯାଇଥିଲେ ବୋଲି କହୁଥିଲେ। ହେଲେ ସାଗରିକା ଶତପଥୀ ଓ ସହଯୋଗୀ ସୁସ୍ମିତା ଆଦୌ ଘୃଣା ନ କରି ନିର୍ବିକାର ଭାବରେ ଯୁବକ ଜଣକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ନେଇଗଲେ 108 ଆମ୍ବୁଲାନ୍ସ ସହାୟତାରେ।
ଏ ଲୋକ 2-3 ଦିନ ହେଲା କି 4 ଦିନ ପରେ ହେବ ଏଠି ଷ୍ଟେସନରେ ପଡ଼ିଛି। ୟା ଗୋଡ଼ ଦୁଇଟା ଆଜ୍ଞା ପୁରା ଡ୍ୟାମେଜ୍, ବହୁତ ସିରିୟସ୍ ଭଳିଆ ଅଛି। ଆମେ ବହୁତ ଜାଗା ମୁଁ ଟ୍ରାଏ କଲି, କୁଆଡ଼େ ରାଜା ଭାଇକି ଫୋନ୍ କଲି ଆମର କଳିଙ୍ଗ ଟିଭିର। କହିଲି, ଭାଇ, ଏମିତି ଏମିତି କିଛି ସାହାଯ୍ୟ କରିବ କି? ତ ରାଜା ଭାଇ ଆସି ପହଞ୍ଚିକି ତାକୁ ଖାଇବା ପିଇବା ଦେଇ ତାକୁ ବର୍ତ୍ତମାନ ମେଡ଼ିକାଲ ସିଫ୍ଟ କରୁଛନ୍ତି। ୟାର ଗୋଡ଼ ମାନେ ଏତେ ମାନେ ସଢ଼ି ଯାଇଛି, ଏ ଜାଗାରେ ବି ଆପଣ ଠିଆ ହେଇପାରିବେନି। ତାକୁ ଆମେ ପଚାରିଲୁ, ବାବା, ତୁ କେଉଁଠୁ ଆସିଛୁ କ'ଣ ନା ମୋ ଗୋଡ଼ ପୋଡ଼ି ଯାଇଛି ଏ ସେ। ତ ଆଜ୍ଞା, ସେ ଜଣେ ଆମ ଭଳିଆ ମଣିଷ, ତ ବହୁତ କଷ୍ଟ ଅନୁଭବ କରୁଛି ଏ ଜାଗାରେ, ତାକୁ ମାଛି ଫାଛି ଲାଗି ଏତେ। ତ ମୋତେ ଇଏ ଆସିଲା ଯେ ଏମିତି ପଡ଼ିକି ଲୋକଟା ଆଟଲିଷ୍ଟ ମେଡ଼ିକାଲ ଟ୍ରିଟମେଣ୍ଟ ପାଉ, ଏମିତି ନ ପଡ଼ିକି ଏ ଜାଗାରେ ମରି ନଯାଉ। ତ ଆମ ତାକୁ ଯେତିକି ସାହାଯ୍ୟ କରିବା କଥା ଆମେ ତାକୁ ଇଏ କଲୁ।
ମୁଁ ଆରାଧ୍ୟ ଚାରିଟେବଲ୍ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ସାଗରିକା ଶତପଥୀ, ଆଉ ଇଏ ହେଉଛନ୍ତି ସେକ୍ରେଟେରୀ ସସ୍ମିତା ପାତ୍ର। ଆମର ତ ଟ୍ରଷ୍ଟର କାମ ହିଁ ହେଉଛି ସୋସିଆଲ ୱାର୍କ, ମାନେ ସମାଜ ସେବା କରୁ ଆମେ। ଆକ୍ଚୁଆଲି ମାନେ ଚାହୁଁ ଯେ ଯେଉଁଠି ଆକ୍ଚୁଆଲି ନିଡି ପର୍ସନ୍ ଅଛନ୍ତି, ସେମାନଙ୍କୁ ହିଁ ସାହାଯ୍ୟ କରିବୁ। ତ ମୋତେ ଆଜି ସକାଳୁ ହିଁ କେ ନ୍ୟୁଜ୍ର ଯେ ରାଜା ବାବୁ ଯେ, ସେ ଫୋନ୍ କଲେ ସକାଳୁ ଆଉ କହିଲେ, ଏଇଠି ଗୋଟେ ଏମିତି ପେସେଣ୍ଟ ରେଲୱେ ଷ୍ଟେସନ ପାଖରେ ପଡ଼ିଛି, 6 ଦିନ ହେଲା ସେ କିଛି ଖାଇନି। ଆଉ ତାକୁ ମାନେ ସେ ପାଖାପାଖିର ଯେଉଁ ଲୋକମାନେ ଅଛନ୍ତି, ସେମାନେ ତାର ଟିକେ କେୟାର ନେଉଛନ୍ତି, କିନ୍ତୁ 6 ଦିନ ହେଲା ସେ କିଛି ଖାଇନି। ତା ଗୋଡ଼ ଦୁଇଟା ମାନେ ପୋଡ଼ିଯାଇଛି, ଟୋଟାଲି ପୋଡ଼ିଯାଇଛି ନା କିଛି ଡିଜିଜ୍ ହେଇଛି ଜାଣିନି, କିନ୍ତୁ ମାନେ ଏତେ ଖରାପ ସିଚୁଏସନ୍ ତାର ହେଇଯାଇଛି ଯେ ସେଇଟା କ୍ୟାନ୍ସର ଆଗକୁ ଗତି କରିପାରେ ଯଦି ପ୍ରପର ଟ୍ରିଟମେଣ୍ଟ ନ ହୁଏ ଟାଇମଲି। ତ ଶୁଣିକି ଆମେ ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ। ଆରାଧ୍ୟ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଦୁଇ ଜଣ, ମୁଁ ଆଉ ମୋ ଭଉଣୀ ଦୁଇ ଜଣ ଆସିଛୁ ଆମେ। ଆଉ ତାକୁ 6 ନମ୍ବର ମେଡ଼ିକାଲକୁ ନେଇକି ତାର ପୁରା ଟ୍ରିଟମେଣ୍ଟ କରିକି ସେଇଠି ତାପରେ ହିଁ ତାକୁ ଆଉ ଥରେ ଛାଡ଼ିବୁ ସେଇଠୁ।
ସେଠାରେ ଯୁବକ ଜଣଙ୍କୁ ଚିକିତ୍ସା କରାଇ ଏକ ଆଶ୍ରୟସ୍ଥଳୀରେ ଛାଡ଼ିଲେ। ସତରେ ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କ ଆଖପାଖରେ ଭଲ କରି ନଜର କରିବେ, ଏମିତି ଅନେକ ପୀଡ଼ିତଙ୍କୁ ଦେଖିବେ, ତା ସହିତ ଏମିତି କିଛି ସହାୟତାକାରୀଙ୍କୁ ବି ପାଇବେ, ଯେଉଁମାନେ କୌଣସି ସ୍ୱାର୍ଥ ନ ରଖି ଏଭଳି ସେବା ମନୋବୃତ୍ତିରେ କାମ କରିଥାନ୍ତି। ଯେମିତି ଏଭଳି ବିପନ୍ନଙ୍କୁ ସେଇମାନେ ସାହା ହେଉଛନ୍ତି, ଠିକ୍ ସେଇମିତି ସହାୟତାକାରୀଙ୍କୁ ଭଗବାନ ସାହା ହୁଅନ୍ତି। ସତରେ ଏଭଳି ଲୋକମାନେ ହିଁ ବଞ୍ଚାଇ ରଖିଛନ୍ତି ମାନବିକତାର ଶବ୍ଦକୁ। କାରଣ ଭାଗବତରେ ପରା କୁହାଯାଇଛି, ମାନବ ସେବା ହିଁ ମାଧବ ସେବା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।